ଏକ ଡକାୟତ ଦଳଙ୍କ ଗୁଳିମାଡ଼ରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ପଡ଼ା ଛକରେ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରାସୋଳ ଥାନା ଅନ୍ତର୍ଗତ କଳିଙ୍ଗା ଗ୍ରାମର ଏକ ଯୁବକ ନିଜର କୌଣସି କାମ ପାଇଁ ଅନୁଗୁଳ ଯାଇଥିବା ବେଳେ କାର୍ଯ୍ୟ ସାରି ନିଜ ଗ୍ରାମ କଳିଙ୍ଗାକୁ ରାତି 10ଟା ସମୟରେ ଆସୁଥିଲେ। ତେବେ କିଛି ଡକାୟତ ଦୁଇଟି ପଲସର ଗାଡ଼ିରେ ତାଙ୍କୁ ପିଛା କରିଥିଲେ। ତେବେ ମଇଧରପୁର ନିକଟରେ ତାଙ୍କୁ ଅଟକାଇବା ପାଇଁ ସେମାନେ ଚେଷ୍ଟା କରିଥିବା ବେଳେ ନିଜର ବାଇକ୍ ନ ରଖି କ୍ଷିପ୍ର ଗତିରେ ପଳାଇ ଆସିଥିଲେ ଯୁବକ ଜଣକ। ଶେଷରେ ପଡ଼ା ଛକ ନିକଟରେ ରାସ୍ତା କଡ଼ରେ ଥିବା ଜଣଙ୍କ ଘରକୁ ଜୀବନ ବିକଳରେ ପଳାଇଯାଇ ଜୋରରେ ପାଟି କରିଥିଲେ ଯୁବକ। ତେବେ ତାଙ୍କ ପାଟି ଶୁଣି ସେହି ଘରୁ କିଛି ଯୁବକ ବାହାରି ଦୌଡ଼ି ଆସି ଅବରୋଧ କରିଥିବାରୁ ଡକାୟତମାନେ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଗୁଳି ମାଡ଼ରେ ପଡ଼ା ଗ୍ରାମର ହଡ଼ା ନାୟକଙ୍କ ଦେହରେ ଗୁଳି ବାଜିଥିଲା। ଏନେଇ ପରିବାର ପକ୍ଷରୁ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇଯାଇଥିବା ବେଳେ ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଏହାକୁ ନେଇ ପଡ଼ା ଗ୍ରାମରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।